ଆଗୁନେ ବୁମଟା
ତୁ ଭୁଲି ଯାଉଛୁ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଦ୍ଧ କରିବା ପାଇଁ ମାର ପୁଅ ଆସିଯାଇଛି, ଗୋପୁତ୍ର ସନାତନୀ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ମୁଁ ଲରେନ୍ସ, ପ୍ରଥମ ଥର ପାଇଁ ଯାଜ୍ଞସେନୀରେ ଏଇ ବର୍ଷ ମୁଁ ମୋର କାର୍ଯ୍ୟ ଆରମ୍ଭ କରିବି, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ସୁପରହିଟ୍ ନାଟକ ହେଉଛି ସନାତନୀ, କ'ଣ କହିବେ ତା ଉପରେ?
ସନାତନୀ ଆମେ ଚେଷ୍ଟା କରୁଛୁ ସବୁ ଦର୍ଶକଙ୍କ ପାଇଁ ଗୋଟେ ଭଲ ଆମ ଧର୍ମ ଉପରେ ନାଟକ ଆମେ ଦେଖେଇବୁ। ଚେଷ୍ଟା ତ କରିଛୁ ଆମେ, ସେଇଟା ରେଜଲ୍ଟ ହେଉଛି ଦର୍ଶକମାନଙ୍କ ହାତରେ, ସେମାନେ ଦେଖିଲେ ଆମ ନାଟକ ହିଟ୍ ହେବ।
ଭାବ ଲଗେଇଛି ଭୂତ ସାଙ୍ଗ ନାଟକ, କି ଚିନ୍ତାଧାରା ରହି ନିହାତି ଚିନ୍ତାଧାରା କ'ଣ କରାହେଇଛି ଯେ ସନାତନୀ ପରେ ଭୂତ ଭାବ
ଭଲ କନସେପ୍ଟ ନେଇକି ରାଇଟର ତିଆରି କରିଛନ୍ତି, ତାପରେ ଦେଖାଯାଉ କ'ଣ ହେଉଛି। ଭାବ ଲଗେଇଛି ଭୂତ ସାଥିରେ ଗୋଟେ ନୂଆ ଧରଣର କନସେପ୍ଟ, ଯାହା ଷ୍ଟୋରି ଆମେ ଜାଣିଛୁ ସେଇଟା ଷ୍ଟେଜ୍ ଉପରେ ସେ କରିକି ଦେଖେଇବେ ବୋଲି, ଭଲ ଲାଗିବ ଲୋକଙ୍କୁ ବୋଲି ଆମେ
ଆଗୁନେ ବୁମ୍।
ଚେଷ୍ଟା କରୁଛୁ, ସେଇଟା ଭଲ କରିବୁ। ଆଉ
ଭାଇ, ସୁପରହିଟ୍ ଆଲବମ୍ ଯିବ ଯଦି ଯାଅ ତମେ, ଯେମିତି ଗୋଟେ ଆଲବମ୍ ଲରେନ୍ସକୁ ଏବେ ମଧ୍ୟ ମାର୍କେଟରେ ଯୋଉଠି ଦେଖିବ ସେଇ ଗୀତ ଚାଲିଥାଉଛି। କିନ୍ତୁ ସନାତନୀ ଗୋଟେ ଯେତେବେଳେ ଲରେନ୍ସ ଆସିଲେ, ଭାବୁଛନ୍ତି କି ସନାତନୀ ହିଟ୍ ହେବ?
ନିଶ୍ଚୟ ହିଟ୍ ହେବ ସନାତନୀ,
ଧର୍ମ
ଧର୍ମ ଉପରେ
ନିଶ୍ଚୟ ହିଟ୍ ହେବ। କାହିଁକିନା ଏଇଟା ଗୋଟେ ନୂଆ ପ୍ରକାର କନସେପ୍ଟ ହେଇଛି ଯେ ଆମ ଧର୍ମ କେଉଁ ଜାଗାରେ ପହଞ୍ଚିଲାଣି, ଆମ ଧର୍ମକୁ ଆମେ ପ୍ରଚାର ପ୍ରସାର କରିବା। ଆମେ ହିନ୍ଦୁ, ଆମ ହିନ୍ଦୁ ଧର୍ମକୁ ଆମେ କାହିଁକି ପ୍ରଚାର ପ୍ରସାର ନ କରିବା? ତେଣୁ ଆମେ ଚେଷ୍ଟା କରୁଛୁ କ'ଣ କି ଗୋଟେ ସୁନ୍ଦର ଗପ ମାଧ୍ୟମରେ ଆମ ଧର୍ମ, ଆମ ସଂସ୍କୃତିକୁ ଆମେ ଦେଖେଇବୁ।
କିଛି ଦର୍ଶକ କହୁଛନ୍ତି ଯେ କ'ଣ ଫିଲ୍ମ ସିରିଏଲରେ ଇଏ ହେଇଗଲା ଯେ ଲରେନ୍ସ ଯାତ୍ରାକୁ ପଳେଇଲେ।
ଫିଲ୍ମ ସିରିଏଲରେ
ଫିଲ୍ମରେ ସିରିଏଲରେ କାମ ମିଳିଲାନି କ'ଣ ଲରେନ୍ସ ଯାତ୍ରାକୁ ପଳେଇଲେ?
ଶୁଣନ୍ତୁ, କିଏ କ'ଣ କହିବ, ଆମେ କ'ଣ ତାଙ୍କ କିଏ କ'ଣ କହିବ, ସୋସିଆଲ ମିଡ଼ିଆରେ କ'ଣ ଚର୍ଚ୍ଚା ହେବ, ତାକୁ ନେଇକରି ଆମେ
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ ସବୁବେଳେ।
ଡାଏରୀ ନ୍ୟୁଜ୍, ଡାଏରୀ ନ୍ୟୁଜ୍,
ବଞ୍ଚିପାରିବା କି? ମୋତେ ଭଲ ଲାଗିଲା, ମୁଁ ଯାତ୍ରାକୁ ଆସିଲି।
ଡାଏରୀ ହଟା ଦେଖ।
ଆଚ୍ଛା, ଏତେ ଯାତ୍ରା ପାର୍ଟି ଥିଲେ କାହିଁକି ଆପଣ ଚିଣ୍ଟନ ପାଖକୁ କାହିଁ ଆସିଲେ? ଚିଣ୍ଟନ ଭାଇ ପାଖକୁ
ଆମ ଦୁଇ ଜଣଙ୍କ ମନ ମିଶିଲା, ଆମ ଦୁଇ ଜଣଙ୍କ କଥାବାର୍ତ୍ତା, ଆମ ଦୁଇ ଜଣଙ୍କ ବୟସ, ଆମେ ଦୁଇ ଜଣ ଯାକ ୟଙ୍ଗ, ମାନେ ଆମ ଭିତରେ ଭାଇ ଭାଇର ସମ୍ପର୍କ, ନା କି ମାଲିକ ଆଉ କଳାକାରର ସମ୍ପର୍କ, ଆମ ଭିତରେ ଭାଇ ଭାଇର ସମ୍ପର୍କ। ତାଙ୍କ ସାଙ୍ଗରେ ମୋ ଭାଇବ୍ରେସନ୍ ଭଲ ହେଲା, ମୋ କଥା ଆମ ତାଙ୍କ କଥା ମ୍ୟାଚ୍ କଲା। ତେଣୁ ମୁଁ ଭାବିଲି ଯେ ମୁଁ ଆଉ ବର୍ଷେ ଏଇଠି, ମୁଁ ବର୍ଷେ ଦେଖିବି କେମିତି କ'ଣ।
ପୂର୍ବ ବର୍ଷ ଯାଇନଥିଲା ଯାଜ୍ଞସେନୀ, ଏ ବର୍ଷ ଖଣ୍ଡଗିରି ଯିବ?
ନିଶ୍ଚୟ ଯିବ ଖଣ୍ଡଗିରି, ଚେଷ୍ଟା ତ କରିବୁ ଆମେ ଖଣ୍ଡଗିରିରେ,
ଏଥର ମଧ୍ୟ ଲରେନ୍ସଙ୍କ ଜଲବା ଦେଖିବେ ଦର୍ଶକ।
ଆଶୀର୍ବାଦ ଥାଉ।
ଲୋକେ କହୁଛନ୍ତି ଚିନ୍ତନ ରାଗି ଲୋକଟେ, ଆଉ ଚର୍ଚ୍ଚା ହେଉଛି। ଆପଣ କହୁଛନ୍ତି ମନ ମିଶିଗଲା, ଆପଣ ତ ରାଗି ନୁହେଁ,
ଏଇଗୁଡ଼ା ଗୋଟେ ପ୍ରଶ୍ନ, ଆପଣ କ'ଣ ରାଗି ନୁହନ୍ତି? ଜଣେ ଆପଣଙ୍କ ସାମ୍ନାରେ ଭୁଲ କରିବ, ସେ ତ ନିଶ୍ଚୟ ରାଗିବ ନା।
ଆମେ ସହି ଯାଉଛୁ। ସନାତନୀ ଆମ ଧର୍ମ।
ଭାଇ, ସନାତନର ଗୋଟେ ଡାଇଲଗ ପ୍ଲିଜ।
ମୋତେ ଟିକେ ଟାଇମ୍ ଲାଗିବ ଭାବିବାକୁ,
ହଉ ଛାଡ଼,
କ'ଣ ଡାଇଲଗ୍ଟା କହିବି।
ବଜେଇଦେମି, ବଜେଇଦେମି ଡାଇଲଗଟା ବଜେଇବି।
ହେଁ ହଁ ବଜୁ
କ'ଣ
ଡାଇଲଗ୍ଟା କ'ଣ କି ମନେ ପଡ଼ୁନି ଟିକେ, ଆପଣମାନେ ଏତେ।
ହଉ ଛାଡ଼ନ୍ତୁ, ନା ନା, ମନେ ପଡ଼ୁନି କୁହନ୍ତୁନି। ଦୁଇ ଜଣ କମେଡ଼ିଆନ୍ ଅଛନ୍ତି ଆଜ୍ଞା, ଭଲ କମେଡ଼ିଆନ୍ ଏଥର ଆସିଛନ୍ତି ସିରିଏଲ୍ ଆପଣ, ଖାସ୍ କାଳିଆ ଷଣ୍ଢ
ହଁ,
ଟେକୁନୁ କ'ଣ ହାତ ଯାଉନି
ଏବଂ ଏପଟେ
ଆମେ ଚେଷ୍ଟା କରୁଛୁ ଭଲ ଟିମ୍ଟେ ତିଆରି କରିବା ପାଇଁ। ଆମ ଟିମ୍ରେ ଭଲ ଭଲ ଆର୍ଟିଷ୍ଟକୁ ଆମେ ରଖିଛୁ, କେହି ବାଛି ପାରିବେନି ଆମ ଟିମ୍କୁ, ପୁରା ୟଙ୍ଗ ଟିମ୍, ନିଶ୍ଚୟ ଖେଳ ହେବ।
ଠିକ୍,
ଷ୍ଟେଜ ଉପରେ, ଷ୍ଟେଜ ବାହାରେ ବି ବଢ଼ିଆ କମେଡ଼ିଆନ୍ ସେ କରନ୍ତି ସବୁ।
କମେଡ଼ି ଚାଲିଛି ତ, କାଳିଆ ଷଣ୍ଢକୁ ଆଣିଛୁ, ନିତ୍ୟାନା ଆଉ କାଳିଆ ଷଣ୍ଢ, ଏମାନେ ୟୁଟ୍ୟୁବ୍ର ଫେମସ୍ ଚେହେରା। ତେଣୁ ଷ୍ଟେଜ୍ରେ ନିଶ୍ଚୟ ଭଲ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି ବୋଲି ଆମେ ତାଙ୍କୁ ଆଣିଛୁ।
ଧନ୍ୟବାଦ।